ଅଛୁ କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସିରେ। 2 ବର୍ଷ ପରେ କରୋନା କଟକଣା ଦ୍ୱାରା ଆକ୍ରାନ୍ତ ହୋଇଥିଲା 2 ବର୍ଷ, ତାପରେ 2 ବର୍ଷ ପରେ କୋଟପାଡ଼ରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ଜନସମାଗମ ବହୁ ପରିମାଣରେ ଆପଣ ଦେଖିପାରୁଥିବେ। ଆଉ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା, ବହୁ ପରିମାଣର ଖୁସିର ଲହରୀ ସମସ୍ତଙ୍କ ମଧ୍ୟରେ ଖେଳିଯାଇଛି। କୋରାପୁଟ ଜିଲ୍ଲାକୁ ଶାବର କ୍ଷେତ୍ର ଯେପରି କରାଯାଏ, ସେହିପରି କୋଟପାଡ଼ ବ୍ଲକକୁ ମନ୍ଦିର ମାଳିନୀର ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମ ବାହାରେ ବହୁତ ଦେଖିପାରୁଥିବେ, ବହୁତ ଲକ୍ଷ ଲକ୍ଷ ଭିଡ଼ ଏଠାରେ। 2 ବର୍ଷ ପରେ ଯେଉଁ ରଥଯାତ୍ରା ହେଉଛି, ତାହା ଦ୍ୱାରା ବହୁ ଭିଡ଼ ଦେଖାଯାଉଛି ଆଉ ସମସ୍ତଙ୍କ ମଧ୍ୟରେ ଖୁସି ଓ ଉଲ୍ଲାସର ଢେଉ ଖେଳିଯାଉଛି। ତ ଆମ ପାଖରେ କିଛି ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ଠାରୁ ଆମେ ସିଧାସଳଖ ଜାଣିବା ସେମାନେ କେତେ ଉତ୍କଣ୍ଠାର ସହ ଅଛନ୍ତି।
ଏଇ 2 ବର୍ଷ ପରେ ଯେଉଁ ରଥଯାତ୍ରା ହେଲା, ବହୁତ ଖୁସି ଲାଗୁଛି। ଏ କରୋନା ସମୟ ପାଇଁ 2 ବର୍ଷ ରଥଯାତ୍ରା ବନ୍ଦ ହୋଇଯାଇଥିଲା। ଏଥିପାଇଁ ସବୁ ଭକ୍ତମାନେ ସବୁ ଦୁଃଖିତ ଥିଲେ। ଯେହେତୁ ଏ 2 ବର୍ଷ ପରେ ଯେଉଁ ରଥଯାତ୍ରା ଆରମ୍ଭ ହେଲା, ତାହା ପାଇଁ ଯାହା ଉଲ୍ଲାସ ଯେଉଁ ଫୁଟି ଯାଇଛି, ଏ ବାତାବରଣ ଦେଖିବ, ପଛପଟେ ଯେଉଁ ନୃତ୍ୟ ହେଉଛି, ଏତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଜୟ ଜଗନ୍ନାଥ। ଭଗବାନ ଆଗରେ ଆଶୀର୍ବାଦ, ଭଗବାନ ଆମକୁ ଆଶୀର୍ବାଦ ଦିଅନ୍ତୁ, ଏଇ ରଥଯାତ୍ରା ସବୁ ବର୍ଷ ଚାଲୁ।
मेरा नाम है अंजलि जैन। यहाँ कोटपाड़ में एक बहुत बड़ा उत्सव मनाया जाता है, ये मतलब रथ यात्रा का, और इसमें सब उत्सव में सब खुशी में शामिल होते हैं और सबको बहुत अच्छा लगता है। पर कोरोना काल से 2 साल से मनाया नहीं जा रहा था और अभी ये अवसर आया है, इसलिए सबको बहुत हर्ष हो रहा है।
2 साल के बाद रथ यात्रा हो रहा है, कितना मजा आ रहा है?
बहुत अच्छा महसूस हो रहा है, बहुत अच्छा फील हो रहा है।
ବର୍ତ୍ତମାନ ଅଛୁ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଠାରେ। 2 ବର୍ଷ ପରେ କରୋନା କଟକଣା ପରେ, ଯାହାକି 2 ବର୍ଷ ପରେ ଖୁସିର ଲହରୀ ଖେଳି ଯାଇଛି ଆଉ ରଥଯାତ୍ରା ହେଇଛି। ଆଉ କୋରାପୁଟ ଜିଲ୍ଲାକୁ ଶାବର କ୍ଷେତ୍ର କୁହାଯାଏ, ସେହିପରି କୋଟପାଡ଼ ବ୍ଲକକୁ ମନ୍ଦିର ମାଳିନୀର ସହର ମଧ୍ୟ କୁହାଯାଏ। ତ 2 ବର୍ଷ ପରେ ଯେଉଁ ଉତ୍କଣ୍ଠା ସହ ଯେଉଁ ରଥଯାତ୍ରା ପାଳନ ହେଉଛି ଆଉ ସମସ୍ତେ ଖୁସି ଓ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଦେଖାଯାଉଛି। ତ ଆମ ପାଖରେ କିଛି ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ଠାରୁ ଆମେ ସିଧାସଳଖ ଜାଣିବା ସେ କେତେ ଖୁସି ଅଛି ଆଉ କେତେ ଉତ୍କଣ୍ଠାର ସହିତ ସେ ଅନୁଭବ କରୁଛନ୍ତି।
ସୁନନ୍ଦା ରାଉତରାୟ मेरा नाम।
ମ୍ୟାଡ଼ାମ୍, ଆପଣଙ୍କୁ 2 ବର୍ଷ ପରେ ଯେଉଁ ରଥଯାତ୍ରା ହେଉଛି, ଆପଣ କେତେ ଖୁସି ଅଛନ୍ତି?
ଆମେ ତ ଏଇଠି ନୂଆ, ଯେହେତୁ ମୋ ହଜବ୍ୟାଣ୍ଡ ପୋଲିସରେ ଅଛନ୍ତି, ଆମେ ଏଇଥିପାଇଁ ସେଥିପାଇଁ ଏଇଠି ନୂଆ ପୋଷ୍ଟିଂ।
ତ ଆପଣ ନୂଆ ପୋଷ୍ଟିଂ ଅଛନ୍ତି, ଆପଣ କୋଟପାଡ଼ ରଥଯାତ୍ରା ଦେଖୁଥିଲେ, ପୂର୍ବରୁ ଆପଣ ବାହାରେ ରଥଯାତ୍ରା ଦେଖୁଥିଲେ, ଆପଣ କେତେ ଭଲ ଲାଗୁଛି ଆପଣଙ୍କୁ?
ହଁ, ନିଶ୍ଚିନ୍ତ ଭାବେ ଭଲ ଲାଗୁଛି, କାହିଁକିନା ଆମ ମାନେ କଟକ ସାଇଡ଼୍ ଅପେକ୍ଷା ଏପଟ ସାଇଡ଼୍ରେ ଆମେ କିଛି ବି ନୂଆ ଦେଖିବାକୁ ପାଉଛୁ ଆଉ ମାନେ ଭଲ ବି ଲାଗୁଛି।
ଆପଣ କୋଟପାଡ଼ ସହର କେମିତି ଲାଗୁଛି?
ବହୁତ ଭଲ ସହର।
ଧନ୍ୟବାଦ।
Thank you.
Brahmapur ଆସିଛି, କୋଟପାଡ଼ରେ ଯାତ୍ରା ହେଇଛି, ବହୁତ ଖୁସି ଲାଗିଲା ମୋତେ, ଧନ୍ୟବାଦ ଲାଗୁଛି। ଆମେ 3 ବର୍ଷ ହେଲା ବନ୍ଦ କରିଦେଇଥିଲୁ କରୋନା ଯୋଗୁଁ, ଏବେ ବେଶୀ ଖୁସି ଲାଗୁଛି। ଅନ୍ୟ ବେଶୀ ଧର୍ମ ହେଲା କାଳିଆ ଠାକୁର, ବେଶୀ ଖୁସି ପାଇଛୁ।
ଆଜ୍ଞା ନମସ୍କାର। ଆଜି ଯେଉଁ ଏଇ ଆମର କୋଟପାଡ଼ରେ ଯେଉଁ ରଥଯାତ୍ରା ଚାଲିଛି, 2 ବର୍ଷକୁ ଏବେ ଯେଉଁ ଆମର ଯେଉଁ ଖୁସି ଲାଗୁଛି, ବହୁତ ଗର୍ବ କଥା ସେଇଟା। ଆମ ପିଲା ଛୁଆ ବି କହୁଛନ୍ତି କି କେମିତି ଆମେ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରୁ ବୋଲିକିନା, ତାଙ୍କର ଆଶା ଧରିକିନା ମୁଁ ଏବେ ଯିବା ଯିବା ବୋଲିକିନା ଆଜିକୁ ଏବେ ସକାଳୁଠୁକୁ ତାଙ୍କ ରେଡ଼ିରେ ଅଛନ୍ତି। ଏବେ ମୁଁ ତାଙ୍କୁ ଧରିକିରି ଆସିଲି ହେଲା, ବହୁତ ଖୁସି ଲାଗୁଛି। ଯାହା ହଉ ଆମ କୋଟପାଡ଼ରେ ଏମିତି ଏବେ ଭଗବାନଙ୍କର ଆଶୀର୍ବାଦ ହେଲା। 2 ବର୍ଷ ତଳେ କରୋନା ଯୋଗୁଁ ଟିକେ ଡିଷ୍ଟର୍ବାନ୍ସ ଥିଲା, ତା ଯୋଗୁଁ ଏବେ ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ବହୁତ ଭଲ, ବହୁତ ଆମର ଟିକେ ମନ ଟିକେ ଖୁସି ଲାଗୁଛି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତ ନମଃ। ଏଇ ବର୍ଷ ଦୀର୍ଘ 2 ବର୍ଷ ପରେ ଆମର କୋଟପାଡ଼ରେ ରଥଯାତ୍ରା ହେବା ପାଇଁ ବର୍ତ୍ତମାନ ଏଇ ବର୍ଷ ସ୍ଥିର ହେଲା। ଆଉ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଗତ 2 ବର୍ଷ ହେଲା ହେଇପାରୁନଥିଲା। ବହୁତ ଜନଗହଳି ରହିଛି ଆଉ କୋଟପାଡ଼ରେ ଆମର ସମସ୍ତ ଲୋକ ଖୁସି ଅଛନ୍ତି। କୋଟପାଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବର୍ତ୍ତମାନ ରତ୍ନ ମଣ୍ଡପ ଛାଡ଼ି ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି। ଭକ୍ତ ପୁରା ବିଭୋର, ବଡ଼ଦାଣ୍ଡ ପୁରା ଜନପୂର୍ଣ୍ଣ ପୁରା। ଭକ୍ତମାନେ ସମସ୍ତେ ଆମର ବହୁତ ଖୁସି ଅଛନ୍ତି। କୋଟପାଡ଼ରେ ଆମର ସମସ୍ତଙ୍କର ସହଯୋଗ ରହିଛି। ଆମର ଇସ୍କନ ପାର୍ଟି ଆଉ ଅନ୍ୟାନ୍ୟ ଭକ୍ତବୃନ୍ଦମାନେ ଏଠି ଆମର ସଂକୀର୍ତ୍ତନ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆଉ ଆଜି ପୁରା ଗଗନ ପବନ ସମସ୍ତେ ପୁରା ମୁଖରିତ। ଆଜି ଜଗନ୍ନାଥଙ୍କୁ ଦେଖିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ପୁରା ଆମର ସବୁ ଦେବ କିନ୍ନର ସମସ୍ତମାନେ ଆସୁଛନ୍ତି। ଆଉ ପୁରା ଆଜି କୋଟପାଡ଼ ବହୁତ ଜନଗହଳି ଲାଗୁଛି ଆଉ ଆଜି ବହୁତ ବଢ଼ିଆ ମାହୋଲ ଅଛି କୋଟପାଡ଼ରେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
हाँ।
नाम मेरा वंदना जैन। उड़ीसा के प्रमुख त्योहारों में से ये त्यौहार है। 2 साल के बाद यह पर्व मनाया जा रहा है। इसे देख के बहुत खुशी हो रही है।
2 साल के बाद अभी रथ यात्रा लगे, कितना मजा आ रहा है?
बहुत अच्छा फील हो रहा है।
अभी जो 2 साल के पहले कोरोना कटोना था, वो हट गया। आज आपको दर्शन, भगवान का दर्शन मिल रहा है। आपका क्या आनंद कैसे मिल रहा है, बताइए।
बहुत अच्छा लग रहा है।